ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆରମ୍ଭ ହେଲା ସଂସଦରେ ବଜେଟ୍ ଅଧିବେଶନ। ବଜେଟ୍ ପୂର୍ବରୁ ସଂସଦକୁ ସମ୍ବୋଧିତ କଲେ ରାଷ୍ଟ୍ରପତି। କହିଲେ, 2047 ସୁଦ୍ଧା ଭାରତ ସ୍ୱର୍ଣ୍ଣିମ ଯୁଗରେ ପ୍ରବେଶ କରିବ। ଲୋକସଭାରେ ଅର୍ଥନୈତିକ ସର୍ଭେ 2022-23 ରିପୋର୍ଟ ପ୍ରକାଶ କଲେ ଅର୍ଥମନ୍ତ୍ରୀ। ଅର୍ଥନୈତିକ ଅଭିବୃଦ୍ଧି ହାର 6.5% ରହିବା ପୂର୍ବାନୁମାନ। ବହୁଚର୍ଚ୍ଚିତ ବିବାଦୀୟ ବାବା ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। ଦଣ୍ଡାଦେଶ ଦେଲେ ଗାନ୍ଧୀନଗରର ଆଡିସନ ଜିଲ୍ଲା ଏବଂ ସେସନ କୋର୍ଟ। ଏଏସ୍ଆଇ ଗୋପାଳ କୃଷ୍ଣ ଦାସଙ୍କ ପୈତୃକ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପରିବାରକୁ ପଚରାଉଚରା କଲା ଚାରିଜଣିଆ ଟିମ୍। 2020ରେ ପୁରୁଣା ଗୁଳି ବଦଳାଇ ନୂଆ ଗୁଳି ଦିଆଯାଇଥିଲା ଗୋପାଳଙ୍କୁ। ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ଭାଜପା। ବିରୋଧୀ ଦଳ ନେତା କହିଲେ, ନବ ଦାସଙ୍କ ହତ୍ୟା ଏକ ଷଡ଼ଯନ୍ତ୍ର। ନବଙ୍କ ସ୍ପଟ ଡେଥ୍ ହୋଇଥିବା ଖବର ପାଇଥିଲୁ ଆମେ। ବଦଳିବ ଆନ୍ଧ୍ରପ୍ରଦେଶର ରାଜଧାନୀ। ଆନ୍ଧ୍ରର ନୂଆ ରାଜଧାନୀ ହେବ ବିଶାଖାପଟ୍ଟନମ। ଦିଲ୍ଲୀରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିଠାରୁ ସଂସଦରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ବଜେଟ୍ ପୂର୍ବରୁ ସଂସଦକୁ ସମ୍ବୋଧିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଛନ୍ତି, ଦେଶର ପ୍ରଗତି ଅଦ୍ଭୁତପୂର୍ବ ଭାବରେ ହୋଇଛି। 2047 ମସିହା ସୁଦ୍ଧା ଭାରତ ସ୍ୱର୍ଣ୍ଣିମ ଯୁଗରେ ପ୍ରବେଶ କରିବ। ଗରିବ କଲ୍ୟାଣ ଯୋଜନାରେ ଭାରତ ସାରା ବିଶ୍ୱରେ ପ୍ରଶଂସନୀୟ। ଆଜି ଭାରତରେ ଏପରି ଏକ ସରକାର ଅଛି, ଯିଏ ସ୍ୱପ୍ନକୁ ପୂରଣ କରେ, ସଚୋଟତାକୁ ଅନୁସରଣ କରେ। ଦାରିଦ୍ର୍ୟର ସ୍ଥାୟୀ ସମାଧାନ ଏବଂ ସଶକ୍ତିକରଣ ପାଇଁ ମୋ ସରକାର କାର୍ଯ୍ୟ କରୁଛନ୍ତି। ସରକାର ଜନକଲ୍ୟାଣକୁ ପ୍ରାଧାନ୍ୟ ଦେବା ସହ ପ୍ରକୃତିର ଯତ୍ନ ନେଉଛନ୍ତି। ଆଜି ଭାରତରେ ସରକାର ଆଧୁନିକତାକୁ ପ୍ରୋତ୍ସାହିତ କରୁଥିବା ବେଳେ ଐତିହ୍ୟ ମଧ୍ୟ ରକ୍ଷା କରୁଛନ୍ତି। ପ୍ରଥମ ଥର ପାଇଁ ଭାରତର ଆତ୍ମବିଶ୍ୱାସ ଶୀର୍ଷରେ ରହିଛି। ଯେଉଁ ସମସ୍ୟାର ସମାଧାନ ପାଇଁ ଭାରତ ପୂର୍ବରୁ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଥିଲା, ଆଜି ସେ ଅନ୍ୟମାନଙ୍କ ସମସ୍ୟାର ସମାଧାନ ପାଲଟିଛନ୍ତି। ଆଜି ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୈତିକ ସର୍ଭେ 2022-23 ପ୍ରକାଶ କରିଛନ୍ତି। ଅର୍ଥନୈତିକ ଅଭିବୃଦ୍ଧି ହାର 6.5% ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଅଭିବୃଦ୍ଧି ହାର କମ୍ ଅନୁମାନ କରାଯାଉଥିଲେ ମଧ୍ୟ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ସହିତ ପ୍ରମୁଖ ଦେଶମାନଙ୍କ ମଧ୍ୟରେ ରହିବ। ମହାମାରୀ ପରେ ଭାରତୀୟ ଅର୍ଥନୀତିର ପୁନରୁଦ୍ଧାର ଅନ୍ୟ ଦେଶ ତୁଳନାରେ ଦ୍ରୁତ ଗତିରେ ଆସିଛି। ଘରୋଇ ଚାହିଦା ଏବଂ ପୁଞ୍ଜି ବିନିଯୋଗ ବୃଦ୍ଧି ହେତୁ ଏହା ସମ୍ଭବପର ହୋଇଛି। ଯଦି ଆମେରିକାର ଫେଡେରାଲ ରିଜର୍ଭ ସୁଧ ହାର ବୃଦ୍ଧି କରେ, ତେବେ ଟଙ୍କା ହ୍ରାସ ହୋଇପାରେ। 2023 ଆର୍ଥିକ ବର୍ଷର ପ୍ରଥମ 8 ମାସରେ କେନ୍ଦ୍ର ସରକାରଙ୍କ ପୁଞ୍ଜି ବ୍ୟୟ ଯଥା କ୍ୟାପେକ୍ସ 63.4% ବୃଦ୍ଧି ପାଇଛି। ଏଥିସହିତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଋଣ ଅଭିବୃଦ୍ଧି ଜାନୁଆରୀରୁ ନଭେମ୍ବର ମାସ ମଧ୍ୟରେ 30.6%ରୁ ଅଧିକ ହୋଇଛି। ବହୁଚର୍ଚ୍ଚିତ ବିବାଦୀୟ ବାବା ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। ଗାନ୍ଧୀନଗର କୋର୍ଟ ଆଜି ଦଣ୍ଡ ଶୁଣାଣି କରିଛନ୍ତି। 2013 ବଳାତ୍କାର ମାମଲାରେ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ଗୁଜରାଟ ଗାନ୍ଧୀନଗରର ଆଡିସନ ଜିଲ୍ଲା ଏବଂ ସେସନ କୋର୍ଟ ଆସାରାମ ବାପୁଙ୍କ ବିରୋଧରେ ରାୟ ଶୁଣାଇ ତାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ବଳାତ୍କାର ମାମଲାରେ ଆସାରାମକୁ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2013ରେ ଆସାରାମଙ୍କ ବିରୋଧରେ ସୁରଟର ଜଣେ ଯୁବତୀ ବଳାତ୍କାର ଅଭିଯୋଗ ଆଣିଥିଲେ। ତାଙ୍କ ସାନ ଭଉଣୀ ମଧ୍ୟ ନାରାୟଣ ସାଇଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଆଣିଥିଲେ। ଦୁଇ ଭଉଣୀ ବାପ ଓ ପୁଅଙ୍କ ବିରୋଧରେ ପୁଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ସାନ ଭଉଣୀର ଅଭିଯୋଗରେ ନାରାୟଣ ସାଇଙ୍କୁ ପୂର୍ବରୁ ଭଉଣୀଙ୍କର ଅଭିଯୋଗରେ ନାରାୟଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ବର୍ତ୍ତମାନ ବଡ଼ ଭଉଣୀର ଅଭିଯୋଗରେ ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଅନ୍ୟପଟେ ସେସନ କୋର୍ଟର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଆସାରାମ ବାପୁଙ୍କ ଓକିଲ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ଘଟଣା। କ୍ରାଇମବ୍ରାଞ୍ଚ ତରଫରୁ ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ସେପଟେ ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ ଆଜି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗଞ୍ଜାମ ଜିଲ୍ଲା ବିଏନପୁର ଥାନା ଜଳେଶ୍ୱରପୁରରେ ଥିବା ଗୋପାଳ ଦାସଙ୍କ ପୈତୃକ ଘରେ ଆଜି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ସେମାନେ ଗୋପାଳ ଦାସଙ୍କ ପରିବାର ସଦସ୍ୟଙ୍କୁ ପଚରାଉଚରା କରୁଛନ୍ତି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି। ଏହି ଟିମ୍ରେ ବ୍ରହ୍ମପୁର ପୋଲିସର ଜଣେ ମହିଳା ଡିଏସ୍ପି ସାମିଲ ହୋଇଛନ୍ତି। ଅଭିଯୁକ୍ତ ଗୋପାଳଙ୍କୁ 2013 ମସିହାରେ ବନ୍ଧୁକ ଇସ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କୁ 9 ଏମ୍ଏମ୍ ପିସ୍ତଲ ସହ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ତାଙ୍କୁ ନୂଆ ଗୁଳି ଦିଆଯାଇଥିଲା। 2022 ଡିସେମ୍ବରରେ ରେଞ୍ଜ କୋର୍ସ ଫାୟାରିଂରେ ସେ ଯୋଗ ଦେଇଥିଲେ। ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛି ଭାଜପା। ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ପୋଲିସ ଗୁଳିରେ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି ଏବଂ ଦୀର୍ଘ 23 ବର୍ଷ ଧରି ଗୃହ ବିଭାଗର ଦାୟିତ୍ୱରେ ଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ତଦନ୍ତ ନେଇ ନିଜ ପାଟି ନ ଖୋଲିବା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଭାଜପା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଖବରଦାତା ସମ୍ମିଳନୀରେ କହିଛନ୍ତି, ଯଦି ଅଭିଯୁକ୍ତ ଗୋପାଳ ଦାସ ପାଗଳ ଥିଲା, ତାକୁ ସର୍ଭିସ ପିସ୍ତଲ କାହିଁକି ଦିଆଯାଇଥିଲା? ଘଟଣାରେ ବଡ଼ ରହସ୍ୟ ରହିଛି। ବହୁତ ବଡ଼ ବଡ଼ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିବା ଭାଜପା ଅଭିଯୋଗ ଆଣିଛି। ସେ ଆହୁରି ମଧ୍ୟ କହିଛନ୍ତି, ନବ ଦାସଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ଲାଗି ଝାରସୁଗୁଡ଼ା ହସ୍ପିଟାଲ କର୍ତ୍ତୃପକ୍ଷ ସାର୍ଟିଫାଏ କରିଥିଲେ କି? ନବ ଦାସଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିବାର ସ୍ଥିତି ଥିଲା କି? ଆମେ ଖବର ପାଇଛୁ ନବ ଦାସଙ୍କର ସ୍ପଟରେ ହିଁ ମୃତ୍ୟୁ ଘଟିଥିଲା। ତାଙ୍କୁ ଭୁବନେଶ୍ୱର ନେଇ ଡ୍ରାମା କରିବାର ଆବଶ୍ୟକତା ନଥିଲା। ବଦଳିବ ଆନ୍ଧ୍ରପ୍ରଦେଶର ରାଜଧାନୀ। ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ହେବ ବିଶାଖାପଟ୍ଟନମ। ଖୁବ୍ ଶୀଘ୍ର ରାଜଧାନୀ ବଦଳିବା ପ୍ରକ୍ରିୟା ଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଦିଲ୍ଲୀରେ ଚାଲିଥିବା ଗ୍ଲୋବାଲ ଇନଭେଷ୍ଟର୍ସ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଜଗନ ପୁଞ୍ଜିପତି ଓ ନିବେଶକଙ୍କୁ ଆନ୍ଧ୍ରକୁ ନିମନ୍ତ୍ରଣ କରି କହିଛନ୍ତି, ମୁଁ ଆପଣ ସମସ୍ତଙ୍କୁ ବିଶାଖାପଟ୍ଟନମକୁ ନିମନ୍ତ୍ରଣ କରୁଛି, କାରଣ ବିଶାଖାପଟ୍ଟନମ ଆମର ରାଜଧାନୀ ହେବାକୁ ଯାଉଛି। ଆଗାମୀ ଦିନରେ ମୁଁ ମଧ୍ୟ ବିଶାଖାପଟ୍ଟନମକୁ ଚାଲି ଆସିବି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.